Hello guys, welcome back to my new vlog. ଜୟ ଜଗନ୍ନାଥ। ତ ଆଜିର ଏବେ ଟାଇମ୍ ଆସି ହେଇଗଲାଣି 8:21 ଆଉ ମୁଁ ଏବେ ଉଠିଲି, ବ୍ରସ୍ ଜଷ୍ଟ କରିଛି। ମୋ ଆଖି ମାନେ ଫେସ୍ରୁ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ଉଠିଲି। ତ ଆଜି ହେଉଛି ପହିଲି ରଜ, ତ ହାପି ପହିଲି ରଜ ଅଲ୍ ଅଫ୍ you. ଆଉ ମୁଁ ଏଠି ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ଦିନରେ କେମିତି କ'ଣ କଟୁଛି, ମୁଁ ଏବେ ଯାଉଛି ଟିକେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିବି। ମମି ମୋତେ ଶୋଧିଲେ କି ଡ୍ରେସ୍ କରିକି ଆଣୁଛୁ, ହେଲେ ମାନେ ଟାଇମ୍ ୱାଇଜ୍ ପିନ୍ଧୁନୁ, ଦିନ 11ଟା 12ଟା ବେଳେ ପିନ୍ଧିଲେ କ'ଣ ହେବ? ତ ମୁଁ ଯାଉଛି ରେଡ଼ି ହେବି ଆଉ ଡ୍ରେସ୍ ପତ୍ର ପିନ୍ଧିବି, ଗାଧେଇବି। ଆଉ ମୁଁ ମେହେନ୍ଦି ନିଜେ କରିଛି, ଦେଖିପାରୁଥିବେ। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ, ଭଲ ଲାଗୁଛି କି ନାହିଁ। ଆଉ ଏ ହାତରେ ତ ମୁଁ ବାଁ ହାତରେ କରିଦେବି, ଡାହାଣ ହାତରେ ତ ମୁଁ ନିଜେ କରିପାରିବିନି ନା। ଆଉ ଏଠି ବି କେହି କରିବା ପାଇଁ ନାହାନ୍ତି। ହଷ୍ଟେଲରେ କ'ଣ ଜୁନିୟର ସାଙ୍ଗସାଥି କରିଦିଅନ୍ତି, ଏଠି ଘରେ ଆଉ କିଏ କରିବ? ତ ଚାଲନ୍ତୁ, ଆଜି ଦିନଟା କେମିତି କଟିଲା ଆଉ ପହିଲି ରଜ ମୁଁ କେମିତି ଏନ୍ଜୟ କରୁଛି, ଆପଣମାନଙ୍କ ସହିତ ସିଓର ସେୟାର କରିବି। Stay tune. ମୁଁ ଏବେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଏଇଟା ହେଲା ମୋ ରଜର ଡ୍ରେସ୍, ମତଲବ ପହିଲି ରଜର ଡ୍ରେସ୍। ଆକ୍ଚୁଆଲି ମୋର ତିନିଟା ଡ୍ରେସ୍ ହେଇଛି। ଯଦି ଭଲ ଲାଗୁଛି ନିହାତି ମୋତେ କମେଣ୍ଟ କରିବେ। ଆଉ ମୁଁ ଏବେ ରେଡ଼ି ହେଇନି, ମୁହଁରେ କିଛି ବି ଲଗେଇନି, ମତଲବ ପୁରା ଫେସ୍, କାହିଁକିନା ବହୁତ ଜୋରେ ଗରମ ହେଉଛି ଆଉ କୁଆଡ଼େ ବି ଯିବାର ଏବେ ପ୍ଲାନିଂ ନାହିଁ। ତ ସେଥିଲାଗି ମୁଁ କିଛି ରେଡ଼ି ହେଇନି, ବାସ୍ ଖାଲି ଟିକେ ମମିକି ମୁଣ୍ଡିଆ ମାରିବି ବୋଲି ଡ୍ରେସ୍ ପିନ୍ଧିଦେଇଥିଲି। ଆଉ ଏବେ ମୁଁ ଡ୍ରେସ୍ ଚେଞ୍ଜ କରି ଘରେ ରହିବି। ଆଉ ମୁଁ ମୋ ଫାଇନାଲ୍ ଲୁକ୍ ଦେଖେଇବି 4ଟା ବେଳେ। 4ଟା ବେଳେ ମୋର ବାହାରକୁ ବୁଲିବାକୁ ଯିବାର ଅଛି, ତ ସେତେବେଳେ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ମୋ ଲୁକ୍ ସେୟାର କରିବି। ତ ଚାଲନ୍ତୁ, କ'ଣ କ'ଣ କରିବା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦଉନୁ, ମୁଁ ଧୋଉଛି। ତ ବାପା ଆମର ମଟନ୍ ନେଇ ଆସିଛନ୍ତି। ଆଜି ଯେହେତୁ ଶୁକ୍ରବାର ପଡ଼ିଛି ବାର, ବାପା ଆମର ସେମିତି ତ ନର୍ମାଲ୍ ଡେରେ ଆମର ପ୍ରାୟ ଟାଇମ୍ ମଟନ୍ ଆସେ, ଆଉ ଆଜି ତ ରଜ, ଯାହା ବି ହେଲେ କମ୍ପଲସରି। ଦେ ମମି, ମୁଁ ଧୋଇଦେବି। ମମି ଅଲରେଡ଼ି ସେଠି ମସଲା କଷି ଦେଇଛି ଆଉ ଏପଟେ ମଟନ୍ ଧୋଉଛି। ମମି।
ହଁ, ହେଇଗଲାଣି। ଆଉ ବେଶୀ ଇଏ କଲେ ଭଲ ନୁହଁ।
ହଁ, ସିଝି ଯାଇଛି। ପିତା ଲାଗିବ ସେଦିନ ଭଳିଆ ମୁଁ ଯେମିତି କରିଥିଲି। ବାପା ଆସନ୍ତୁ, ବାପା ମୋର ଖାଇବୁ। ଆରେ ବାପା ଆସନ୍ତୁ, ବାପା ମୋର ଖାଇବୁ।
କାଢ଼ିଦେବି ନା ପାଣି ଦେବି?
କାଢ଼ି ଦେ ଏକାଥରେ, ବାପା ମୁଁ ପଖାଳଟେ ଖାଇଦେବୁ ଆଉ ଭୋକ ବି ଲାଗିଲାଣି। ସକାଳୁ କିଛି ଖିଆ ହେଇନଥିଲା। ମଟନ୍ କଷା ମୁଁ କାଢ଼ି ଦେଇଥିଲି। ଦେନ୍ ମମିର ମୋର ମଟନ୍ କଷା ଆଉ ପଖାଳ ତ ଖାଇବା ପାଇଁ ବସିଯାଇଥିଲୁ। ଆଉ ମମି ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଇଥିଲା। ଚାଲନ୍ତୁ, ଖାଇସାରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ମୁଁ କେମିତି ଦେଖାହେଉଛି ଆପଣମାନେ ନିହାତି ମୋତେ କମେଣ୍ଟ କରି କହିବେ। ଆଉ ଯାହାକୁ ବି ଡ୍ରେସ୍ ବିଷୟରେ ଜାଣିବାର ଅଛି, ମୋତେ କମେଣ୍ଟ କରିବେ, ମୁଁ ଡ୍ରେସ୍ ବିଷୟରେ ଆପଣମାନଙ୍କୁ କହିଦେବି। ତ ଆଜି ରଜରେ ଆମେ ବୁଲିବା ପାଇଁ ପଳେଇ ଆସିଲୁ ପାରାଦୀପ ବିଚ୍। ଆଉ ଆମ ସାଙ୍ଗ ଲୁସିକି ତ ସମସ୍ତେ ଦେଖିଥିବ, ଆଉ ମୋ ଇନଷ୍ଟାରେ ପ୍ରାୟ ଜଣେ ଦେଖିଥିବ। ଆଉ ସେ ବି ମାନେ ସାଙ୍ଗ ନୁହଁ, ବଡ଼ ଦେଇ ହିସାବରେ। ଆଉ ପାନ ଖାଇକି ମୋ ଜିଭ ଦେଖୁନ।
ପାନ ଖାଇ
ମୁଁ ଗୋଟେ ଖାଇ ଦେଇଛି। ଚାଲନ୍ତୁ ଯିବା ଆଜି ତ।
ଖାଇଥିଲେ ମନେ ଅଛି ପୁରା।
ହଁ ବା।
ଏମିତି ଖାଇଥିଲେ।
କାଲି ଗଲେ ସେଠି ଦେଖା, ମୁଁ ସିପୁ ପାଇଁ ପାନ ଆଣିକି ଆସିବି। ମୁଁ କଟକରୁ ଭୁବନେଶ୍ୱରରୁ।
ଭାଇ ଆସିନାହାନ୍ତି କି ଏତେବେଳେ ଯାଏଁ?
ସେ ଆଜି ଆଇଲି, ଆଜି ଆସିଲି। ତ ଆଜି ଏଇ 3 ଦିନ ତ ବୁଲାବୁଲି, ତାପରେ ପୁଣି ହଷ୍ଟେଲ ଖୋଲିବ, ଚାଲ କଲେଜ। ସେଟା ବଡ଼ ଦୁଃଖ।
ନିଜ କର୍ମକ୍ଷେତ୍ରକୁ ପୁଣି ନିଜେ ଫେରି
ସେଟା ସବୁଠୁ ଲାଇଫର ବଡ଼ ଦୁଃଖ, ହଷ୍ଟେଲରେ ଯାଇ ରହିବା, 4 ବର୍ଷ ଷ୍ଟ୍ରଗଲ୍। ଆଜି ଦେଖିଲି ପାରାଦୀପରେ ଏତେ ଲୋକ ପାରାଦୀପ ବିଚ୍ରେ।
ମାନେ ଯୋଉ ବାଲିଯାତ୍ରାରେ ବି ହୁଅନ୍ତି, ବାଲିଯାତ୍ରାରେ ବି ହୁଅନ୍ତି।
କେତେ ଲୋକ ବାପରେ! ମୁଁ ମତେ କିଛି ଟାଇମ୍ ଫିଲ୍ ହେଇଛି ଆମ ପାରାଦୀପ ବିଚ୍ ପୁରୀ ବିଚ୍ ହେଇଗଲା।
ଆଉ କିଛି ଦିନ ହେଇଯିବ।
ବେଳେ ଆସିବ ଆହୁରି ଲୋକ।
ବିଶ୍ୱକର୍ମା, ବାଲିଯାତ୍ରା।
ବାଲିଯାତ୍ରା ବେଳେ ତ ଅବଭିୟସଲି ଏଠି ହେବେ, କିନ୍ତୁ ବିଶ୍ୱକର୍ମା ବେଳେ ଦେଖିବୁ ତମେ ଏମିତି ଲୋକ।
ସଣ୍ଡେ ବି।
ମୁଁ ଥରେ ଆସିଥିଲି।
ଏକା ଯିବି? ହଁ, ଯା। ଏଇଠି ଚପଲ।
ଆମେ ବିଚ୍ରୁ ଏବେ ବାହାରିକି ପଳେଇ ଆସୁଛୁ। ଆକ୍ଚୁଆଲି ଷ୍ଟାଡ଼ିୟମ୍ ଏଇଠି ଆମର ରଜ ସେଲିବ୍ରେସନ୍ ହୁଏ। ଆକ୍ଚୁଆଲି ମୁଁ ଜାଣିନି ମୋ ଭଏସ୍ ଶୁଣାଯାଉଛି ନ ଯାଉଛି, ନହେଲେ ମୁଁ ବ୍ୟାକ୍ ଭଏସ୍ ଦେଇଦେବି। ଏଇଟା ଆମର ପାରାଦୀପ ଷ୍ଟାଡ଼ିୟମ୍। ଏଇଠି ରଜ ଆମର ସେଲିବ୍ରେସନ୍ ହୁଏ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରଜ ସେଲିବ୍ରେସନ୍ ହୁଏ।
କିଛି ଦୂରକୁ ନେଇଯାଆନ୍ତୁ, ସେମାନେ କିଛି ଦୂରକୁ ନେଇଯାଆନ୍ତୁ।
ବସି ଯାଇଥାନ୍ତେ।
ଆଲୋ, ସେ ଯୋଉ ଲାଇନ୍, ଆମକୁ କିଏ ବସେଇବ ଦୋଳିରେ?
ଆମେ ତ ପୁରା ବହୁତ ପତଳା ପତଳା, ବହୁତ ଛୁଆ ଗୁଡ଼ା, ଆମକୁ ଦେଖି
ଆଉ ବାଡ଼େଇବେ, ଇଏଟା କିଏ ବୁଢୀ ଗଲା କାଇଲେ ଦୋଳି ଖେଳିବାକୁ।
ସେ ଯୋଉ ମାନେ ପେଙ୍ଗା ମାରିବାକୁ ଯାଆନ୍ତି, ଭାଇ, ମୁଁ ବସି ପାରିବିନି, ମତେ ପେଙ୍ଗା ମାରିବାକୁ।
ପେଙ୍ଗା ମାରିବୁ କଣ, ଠେଙ୍ଗା ମାରିବୁ କଣ, ଯାହା ମାରିବୁ ହେଇ ମାରିବୁ, କାଇଁ ମାର।
ଆମକୁ ଟିକେ ବସାରେ ଛୁଆ, ଆମକୁ ଟିକେ ବସା, ଆମର ବି ପର୍ବ। ଓ, ସେପଟେ ମାନେ ଡିଭାଇଡ ହେଇଯାଇଛି ନା କଣ? ସେପଟେ ପୁଅ ପିଲାଙ୍କର, ଏପଟେ ଝିଅ ପିଲାଙ୍କର। ଲୁସି, ଆଁ?
କାହ୍ନୁ ପଡ଼ିଛି ତୋ କିନାରେ, ମନ ହଜିଛି କୁଞ୍ଜବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି
ବଢିଆ ବଢିଆ ନାଚୁଛନ୍ତି। ତ ଆମେ ଗୀତ ଫିତ ଡ୍ୟାନ୍ସ ସବୁ ଦେଖିକି ପଳେଇଲୁ ଷ୍ଟାଡ଼ିୟମ୍ ଭିତରକୁ। ଏଠି କ'ଣ ଗୋଟେ କମ୍ପିଟିସନ୍ ହେଉଛି, ଭଲି। ଫାଙ୍କା। ହେଲେ ସେ କାହିଁ ହଳ ହଳ ବସିନାହାନ୍ତି? ବସନ୍ତି ସବୁ ତ ନା ଟାଇମ୍ ହେଇନି?
ନାହାନ୍ତି କେହି ବି ଏଠି।
ଏଠି ପାରାଦୀପ କାମ ଚଳୁନି।
ଜାଣିଛୁ ନା, ଦୀପୁ ମୋଟା ବାହା ସାରିଲେ।
ଫାଇନାଲି ଆମର ବୁଲାବୁଲି ସରିଲା ଆଉ ଏବେ ଟାଇମ୍ ବି ଅଲମୋଷ୍ଟ 7:30, 7:30 ହେଇଗଲାଣି। ତ ଆମେ ଏବେ ଘରକୁ ଯାଉଛୁ। ଲୁସି, ମୁଁ ଏ ପୁଣି ଯିବୁ। ଭାଇ, ଏତେ ଗରମ, ମାନେ ଅଲଗା ପ୍ରକାର ରଜ ଛାଡ଼ି ଯାଉଛି ଏକାଥରେ ନା ଲୁସି?
ତ ଆମେ ବୁଲାବୁଲି ସାରି ଟିକେ ଦୋକାନ ପଳେଇ ଆସିଥିଲୁ। ଆକ୍ଚୁଆଲି ଆମେ ଗୁପଚୁପ୍ ଖାଇଥିଲୁ, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଦେନ୍ ଆମେ ଗୁପଚୁପ୍ ଖାଇକି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଏଠି ଦୋକାନକୁ ପଳେଇ ଆସିଥିଲୁ। କୋଲ୍ଡ ଡ୍ରିଙ୍କସ୍ ଖାଇକି ଆମେ ଘରକୁ ବାହାରି ଯିବୁ।
ବାପା, ଆଜି ରଜ ସ୍ପେଶାଲ କ'ଣ ହେଇଛି ବାପା? ଆଜି ଆମ ରଜ ମଟନ ଭାତ, ପୁଣି ମମିର କଦଳୀ ପତ୍ର। କଲିଜା ନାହିଁ ମମି? ଏଇଟା ବୋଧେ କଲିଜା। ଏଇଟା କଲିଜା, ହଁ, ଏଇଟା କଲିଜା। ନା, ସେଟା ମାଂସ। ତ ଆମର ଆଜି ଡିନରରେ ହେଇଥିଲା ଭାତ, ମଟନ। ହଁ ମମି, କ'ଣ କହୁଛୁ?
ଭାତ ଜାଣିଛି ନଷ୍ଟ ହେଲା।
ଭାତ, ମଟନ, ଆମ୍ବ ଆଉ ପାଟିକି ଆଇଁଷ ଲାଗୁଛି ବୋଲି ସେଥିଲାଗି ମୁଁ ଟିକେ ଦହି ଲଙ୍କା ଟିକେ ଚକଟି ଦେଇଛି। ବାପା ଖାଇଗଲେ, ମମିର ମୁଁ ଏଠି ଖାଉଛୁ। ଆଉ ରଖିଥିଲୁ ଯୋଉ ଭାଇ କୋଉଦିନ ଖାଇବ? ହୁଁ, କାଲି ସେ ଖାଇବ ଆଇଁଷ। ତ ଏବେ ଟାଇମ୍ ଆସି ହେଇଗଲାଣି 11:22। ଆଉ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲେ ଟିକେ ଶୋଇବା। କାଲି ପୁଣି ରଜ ସଂକ୍ରାନ୍ତି। କାଲି ଦିନଟା କେମିତି ଗଲା ମୁଁ ଆପଣମାନଙ୍କୁ ତ ସେୟାର କରିବି। ଆଉ ଦେଖୁନାହାନ୍ତି, ମେକଅପ୍ ନେଇକି ମୋ ମୁହଁରେ ପିମ୍ପଲ୍ସ ଗୋଟେ ଦିନରେ, ଭଗବାନ।
ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ କେହି ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସେଥି ପର୍ଯ୍ୟନ୍ତ till then, take care, bye bye, love you all.